ମନ୍ତ୍ରୀ ହେଲେ ମହମ୍ମଦ ଅଝାରୁଦ୍ଦିନ। ତେଲେଙ୍ଗାନା ସରକାରଙ୍କୁ ବିଜେପିର ପ୍ରଶ୍ନ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ।
I, Mohammad Azharuddin, do swear in the name of Allah that I will bear true faith and allegiance to the Constitution of India as by law.
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ବରିଷ୍ଠ Congress ନେତା Mohammad Azharuddin ହେଲେ ମନ୍ତ୍ରୀ। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ଦଳର ଅଭିଯୋଗ, ନଭେମ୍ବର 11ରେ ଜୁବୁଲି ହିଲ୍ସ ଆସନରେ ଉପନିର୍ବାଚନ ହେବ। ଏହି ଆସନରେ ମୁସଲିମ ଭୋଟରଙ୍କ ସଂଖ୍ୟା 30%। ତେଣୁ କଂଗ୍ରେସ ଜାଣିଶୁଣି ଆଝାରୁଦ୍ଦିନଙ୍କୁ ମନ୍ତ୍ରୀ କରିଛି। ସମାନ ଆସନରୁ ଟିକେଟ ଆଶାରେ ଥିବା ବ୍ୟକ୍ତିଙ୍କୁ ମନ୍ତ୍ରୀ କରିବା କ୍ଷମତାର ଦୁର୍ବ୍ୟବହାର। ଏପରି କରି କଂଗ୍ରେସ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ବିଜେପି ଅଭିଯୋଗ କରିଛି। ଏନେଇ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛି। ବିଜେପିର ଯୁକ୍ତିକୁ ଖଣ୍ଡନ କରିଛି କଂଗ୍ରେସ। ପୂର୍ବରୁ ସମସ୍ତ ସରକାରଙ୍କ କ୍ୟାବିନେଟରେ ସଂଖ୍ୟାଲଘୁ ଚେହେରା ରହି ଆସୁଥିବା ବେଳେ ଆଝାରୁଦ୍ଦିନଙ୍କୁ ନେଇ ବିଜେପି କାହିଁକି ଆପତ୍ତି କରୁଛି ବୋଲି ଦଳ ପାଲଟା ପ୍ରଶ୍ନ କରିଛି।
मुझे मालूम मैं क्या हूँ, मैं कितना पेट्रियट हूँ, मैं इंडिया के लिए क्या किया मुझे मालूम। मेरे को किसी का एक्चुअली सर्टिफिकेट की जरूरत नहीं है। यहाँ पे ऑलरेडी जो भी वहाँ पे गया है, इलेक्शन में हुआ है, उसके बारे में तो मैं कुछ भी नहीं बोलता हूँ। मैं यहाँ पे एक ही बात कहता हूँ कि मुझे बहुत खुशी है। मैं मेरी पूरी फैमिली, मेरे फादर, मेरे मदर, मेरे ग्रैंड फादर, मेरे ग्रैंड मदर और मेरे बेटे और जितने भी मेरे फैमिली में जुड़े उनका मैं बहुत शुक्रिया करता हूँ।
ଆଝାରୁଦ୍ଦିନ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତେଲେଙ୍ଗାନା ବିଧାନସଭା କିମ୍ବା ବିଧାନ ପରିଷଦର ନିର୍ବାଚିତ ସଦସ୍ୟ ହୋଇନାହାନ୍ତି। ମନ୍ତ୍ରୀ ହେବା ପାଇଁ ବିଧାନ ପରିଷଦ କିମ୍ବା ବିଧାନସଭାକୁ ନିର୍ବାଚିତ ହେବା ଜରୁରୀ। ରାଜ୍ୟପାଳଙ୍କ କୋଟାରେ ତାଙ୍କୁ ବିଧାନ ପରିଷଦକୁ ମନୋନୀତ ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ରାଜ୍ୟପାଳ ଏହି ପ୍ରସ୍ତାବରେ ଦସ୍ତଖତ କରିନାହାନ୍ତି। ଆସନ୍ତା 6 ମାସ ମଧ୍ୟରେ ଆଝାରୁଦ୍ଦିନଙ୍କୁ ବିଧାୟକ କିମ୍ବା ବିଧାନ ପରିଷଦ ସଦସ୍ୟ ହେବାକୁ ପଡ଼ିବ, ନଚେତ୍ ତାଙ୍କ ମନ୍ତ୍ରୀ ପଦ ଚାଲିଯିବ। ପୂର୍ବରୁ କଂଗ୍ରେସ ସାଂସଦ ଥିବା ଆଝାରୁଦ୍ଦିନ ବର୍ତ୍ତମାନ ତେଲେଙ୍ଗାନା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଗତ ବିଧାନସଭା ନିର୍ବାଚନରେ ଜୁବଲି ହିଲ୍ସରୁ କଂଗ୍ରେସ ପ୍ରାର୍ଥୀ ଥିଲେ ଆଝାରୁଦ୍ଦିନ। ମାତ୍ର ସେ ବିଆର୍ଏସ୍ର ଗୋପୀନାଥଙ୍କଠାରୁ 16,000 ଭୋଟରେ ପରାସ୍ତ ହୋଇଥିଲେ। Bureau report, Kanak news.